କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦଳେଇଗୁଡ଼ା ପଞ୍ଚାୟତ ତେନ୍ତୁଳିଗୁଡ଼ା ଗ୍ରାମର ସୁହାନ ଖରା, ବୟସ ପ୍ରାୟ 15ରୁ 16 ବର୍ଷ। ସେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। ସେ ରେଙ୍ଗା ଆଶ୍ରମ ବିଦ୍ୟାଳୟରେ ଅଚେତ ଅବସ୍ଥାରେ ଆଣିଥିଲେ। ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଛାତ୍ରଟି ନିଜ ସାଙ୍ଗମାନଙ୍କ ସହିତ ବିଦ୍ୟାଳୟ ନିକଟରେ ଥିବା ଏକ ନାଳକୁ ଗାଧୋଇବାକୁ ଯାଇଥିବା ସମୟରେ ଅଚେତ ହୋଇ ପଡ଼ିଥିବା ସନ୍ଦେହ ହେଉଛି। ପରେ ପରେ ତାଙ୍କୁ ତୁରନ୍ତ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଏପରିକି ମୃତକଙ୍କ ପରିବାର ପକ୍ଷରୁ ଏହାକୁ ନେଇ ହତ୍ୟା ଅଭିଯୋଗ ଅଣାଯାଇଛି। ଘଟଣାକୁ ନେଇ କିଛି ସମୟ ପର୍ଯ୍ୟନ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଟଣାସ୍ଥଳରେ ଜିଲ୍ଲା ମଙ୍ଗଳ ଅଧିକାରୀ, ବ୍ଲକ ମଙ୍ଗଳ ଅଧିକାରୀ ଏବଂ ବ୍ଲକ ଅଧ୍ୟକ୍ଷ ମଧ୍ୟ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି।
ସୁନୀଲ ଦିଶାରୀ।
କେଉଁ ଗାଁ?
ତେନ୍ତୁଳିଗୁଡ଼ା।
କ'ଣ ଘଟଣା ଘଟିଛି? ମେଡ଼ିକାଲରେ ଭର୍ତ୍ତି ଲୋକ ଅଛ।
କ'ଣ ଘଟଣା ଘଟିଛି ମାନେ ଆମର ଆଣ୍ଟିର ପୁଅ ଜଣେ।
କି ନା ତାଙ୍କ ନାଁ କ'ଣ?
ସୁହାନ କରା।
ସୁହାନ କରା। କେଉଁ ସ୍କୁଲ ପଢ଼ୁଥିଲା?
ରେଙ୍ଗା ସ୍କୁଲରେ ପଢ଼ୁଥିଲା। ଯେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା। ଯେ କ'ଣ ହେଇଛି, ସକାଳେ ଗୋଟେ ମାଆକୁ ଫୋନ୍ କରିଥିଲା ପୁଣି ଯେ ଆଣିଆ ମା, ଏ ପରୀକ୍ଷା ଗୋଟେ ଅଛି, ଗୋଟେ ସରିଲା ପରେ ମୁଁ ପଳାଇ ଆସିବି ସିନା ବୋଲି କହିଲା। ତ ତା ମା କହିଲା ଯେ ରବିବାର ଦିନ ଆଣି ଆସିବି ତା ବୋଲି କହିଲାରୁ ହଉ ଠିକ୍ ଅଛି ବୋଲି କହିଲା। ଯେ କିଛି ସମୟ ପରେ ସେ ତୋର ପୁଅ ଏମିତି ମେଡ଼ିକାଲରେ ଅଛି ବୋଲି କହିବାଟା ମା ଶୁଣିଲା।
କିଏ କହିଲା ତାଙ୍କୁ?
ତାଙ୍କୁ କିଏ କହିଲା ଟିକେ ସେଟା ଜଣାପଡ଼ୁନା, କି ମେଡ଼ିକାଲରେ କିଏ ପିଲାକୁ ଆଣିଲେ ସେଇଟା ମଧ୍ୟ ଜଣାପଡ଼ୁନି।
କିଛି ଜଣାପଡ଼ୁନାହିଁ?
କିଛି ଜଣାପଡ଼ୁନି।
ମେଡ଼ିକାଲରେ ତ କ୍ୟାମେରା ଲାଗିଛି।
ହେଡ଼ମାଷ୍ଟରକୁ ପଚାରିବାରୁ ସେ ହେଡ଼ମାଷ୍ଟର କହୁଛି ଯେ ସାର୍ ଆଉ ପିଲା ଦୁଇ ଜଣ ମିଶିକି ଆଣିଲୁ ବୋଲି କହୁଛି, କିନ୍ତୁ ସେ ଆଣିଲା କିଏ ଆମକୁ ତ ଏବେ ପର୍ଯ୍ୟନ୍ତ ଧରାଚନା ଦେଇନାହାନ୍ତି।
ମେଡ଼ିକାଲରେ କ୍ୟାମେରା ଲାଗିଛି, କ'ଣ ତଦନ୍ତ କରିବା ପାଇଁ କ'ଣ ଦାବି କରୁଛ କି?
ହଁ।
ହେଲେ କ'ଣ କାହାକୁ ସନ୍ଦେହ କରୁଛ ନା କ'ଣ ଏମିତି କ'ଣ ହେଇ ମରିଥିବ?
ସନ୍ଦେହ ମାନେ ଏଇଟା ଟିକେ ମାଡ଼ ହେଇଛି ପୁରା ଲାଗୁଛି, ବେକ ଟିକେ ଫୁଲିଛି ଆଉ ନାକ ପଟେ ବ୍ଲଡ଼ ଟିକେ ବାହାରିବାଟା ଛାଡ଼ୁନି ଏବେ ପର୍ଯ୍ୟନ୍ତ।
ହେଲେ କ'ଣ ଚାହୁଁଛ ଏବେ କ'ଣ?
ତଦନ୍ତ ଟିକେ ହଉ, ଏ ପୋଷ୍ଟମର୍ଟମ ଫୋଷ୍ଟମର୍ଟମ ହେଇକି ଯାହା ସତ୍ୟଟା ଜଣା ପଡ଼ିବ ନା।
ଛାଡ଼ି ରହିଲି, ଜୋର ନାହିଁ, ଦୁଃଖ ନାହିଁ, ହଠାତରେ ମକେ ଖବର ଆଇଲା। ମକେ ସାର୍ ମନ ବି ଫୋନ୍ କରତ ନାହିଁ। ଛୁଟି ବେଲେ ବି ମୁଇଁ ନେଇକି ସାଇନି କରି ମୋର ପିଲାକେ ଆଣୁଥିଲି, ଛାଡ଼ୁଥିଲି। ବାକି ଲୋକ ନାହିଁ, ମୋର ପିଲାକୁ ଏକା ମୁଇଁ ବିଶ୍ୱାସ କରିବି ନାହିଁ। ମୋର ପିଲାକୁ କେତେବେଳେ ବାଥରୁମରେ, କେତେବେଳେ ନଦୀରେ, କେତେବେଳେ ମୂର୍ଚ୍ଛା ବୋଲି କହୁଛନ୍ତି, ସବୁ ମିଛ। କାହିଁ ନାହିଁ ମୋର ପିଲା, ଜ୍ୱର ବି ଠିକରେ ନାହିଁ। ଜ୍ୱର ଟିକେ ଦେଲେ ବି ମୁଇଁ ମେଡିସିନ ଖୁଆଇ ଦେଲେ ଜ୍ୱର ଛାଡୁଥିଲା ମୋର ପିଲାକୁ। ମତେ ସନ୍ଧ୍ୟାରେ ଫୋନ କଲା, ସକାଳ ଫୋନ କରିଛି ମୋର ପିଲା। ଏତେ ଜଲ୍ଦି କେମିତି ମଲା ମୋର ପିଲା?
କେତେ କ୍ଲାସ୍ ପଢୁଥିଲା ମା? କେତେ ପଢୁଥିଲା?
8 କ୍ଲାସ୍ ପରୀକ୍ଷା ଦେଉଥିଲା। ଶୁକ୍ରବାର ଗୋଟେ ଥିଲା ମୋର ପିଲାର। ସରିଲେ ଶନିବାର ରବିବାର ଆଣି ଆଇବି ମା ବୋଲି ମୋର ପିଲାକୁ କଥା ହେଲି ଫୋନରେ।
ହେଲେ ନେଇକରି
ସାର୍ ମାନକେ ଦାୟିତ୍ୱ ଦେବୁ। ମତେ ନିଆଁ ଦରକାର। ମୋର ପିଲାକୁ ଦେଖା, କୋଉଠି ମଲାଟା, କୋଉଠି କ'ଣ ହେଲାଟା ଜାଣିନାହାନ୍ତି କି ସାର୍ ମନ? କି ସ୍କୁଲ ପିଲାମାନକେ କୋଉଠି ମରବାଟା ମତେ କହିନାହାନ୍ତି, ମତେ ଫୋନ କରିନାହାନ୍ତି। ମତେ ଗାଁର ଭାଇ ଫୋନ କଲାରୁ ମୁଇଁ ମେଡିକାଲ ଆସିଲି। କୋଉଠି ଉଠାଇ ଆଣିଲେ, କୋଉଠି ହେଲେ କ'ଣ ହେଲେ ମୁଇଁ ଜାଣିନାହିଁ।
କେତେ କ୍ଲାସ୍ ପଢୁଥିଲା? କେତେ କ୍ଲାସ୍ ପାଠ ପଢୁଥିଲା?
8 କ୍ଲାସ୍ ସରାଇଛି, 8 କ୍ଲାସ୍ ମୋର ପିଲା।
ରେଙ୍ଗା ସ୍କୁଲ ପଢୁଥିଲା?
ରେଙ୍ଗ ସ୍କୁଲ ବେଡ୍ରେ ଥିଲାଟା ମୁଇଁ ବି ଦେଖି ଆଇଲି ବାବୁକେ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।